ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବିଧାନସଭା ନିର୍ବାଚନ ପାଇଁ ପାଞ୍ଚଟି ରାଜ୍ୟର ରାଜନୀତି ଚଳଚଞ୍ଚଳ। ଉତ୍ତରପ୍ରଦେଶ ନିର୍ବାଚନ ନେଇ ଦିଲ୍ଲୀରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପଞ୍ଜାବରେ ବିଜେପି ଓ ପଞ୍ଜାବ ଲୋକ କଂଗ୍ରେସ ମଧ୍ୟରେ ଆସନ ବଣ୍ଟନ। 37ଟି ଆସନରେ ଲଢିବ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ପିଏଲସି। ବିଜେପି ଲଢିବ 65ଟି ଆସନରେ। ଧିନ୍ଦସାଙ୍କ ଶିରୋମଣି ଅକାଳୀ ଦଳକୁ 15ଟି ଆସନ। ୟୁପିରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାର ଦ୍ୱାର ବୁଲି ଭୋଟ ପ୍ରଚାର ବିରୋଧରେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲା ସମାଜବାଦୀ ପାର୍ଟି। ଜିନ୍ନା ଓ ପାକିସ୍ତାନ ସମ୍ପର୍କରେ ଅଖିଳେଶ ଯାଦବଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କଲା ବିଜେପି। ପ୍ରଚାର ଅଭିଯାନ ପାଇଁ କଂଗ୍ରେସର 30 ଜଣିଆ ଟିମ୍। ଦିଲ୍ଲୀ ଓ ମୁମ୍ବାଇରେ କମୁଛି କରୋନା ସଂକ୍ରମଣ, ବଢୁଛି କେରଳରେ। ଦେଶରେ 24 ଘଣ୍ଟା ଭିତରେ 3,06,064 ଜଣ କରୋନାରେ ସଂକ୍ରମିତ। ଏନସିପି ସୁପ୍ରିମୋ ଶରଦ ପାୱାର କରୋନାରେ ଆକ୍ରାନ୍ତ। ମୁମ୍ବାଇରେ କରୋନା କଟକଣା ମଧ୍ୟରେ ଖୋଲିବ ସ୍କୁଲ। ଦେଶରେ 24 ଘଣ୍ଟା ମଧ୍ୟରେ କରୋନା ନେଲା ଆଉ 439 ଜଣଙ୍କର ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 4,89,848କୁ ବୃଦ୍ଧି। ଫେବୃଆରୀ 15 ପରେ ସଂକ୍ରମଣ କମିବ ବୋଲି ମତ ଦେଲେ ବିଶେଷଜ୍ଞ। କର୍ଣ୍ଣାଟକରୁ ହଟିଲା ସପ୍ତାହାନ୍ତ କର୍ଫ୍ୟୁ। 29 ଜଣ ପିଲାଙ୍କୁ ମିଳିଲା ରାଷ୍ଟ୍ରୀୟ ବାଲ ପୁରସ୍କାର। ପୁରସ୍କୃତ ଶିଶୁମାନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଦାନ କଲେ ଡିଜିଟାଲ ପ୍ରମାଣପତ୍ର। ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ବିଜେପି ସହ ମିତ୍ରତା କରି 25 ବର୍ଷ ବେକାର ଗଲା ବୋଲି ମନ୍ତବ୍ୟ ଦେଲେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଆମେ ବିଜେପିକୁ ତ୍ୟାଗ କରିଛୁ, ହିନ୍ଦୁତ୍ୱକୁ ନୁହେଁ ବୋଲି କହିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଏବେ ଏନସିପି ଓ କଂଗ୍ରେସ ସହ ହାତ ମିଳାଇ ସରକାର ଗଠନ କରିଛନ୍ତି ଉଦ୍ଧବ। ଜାନୁଆରୀ 25 ଜାତୀୟ ମତଦାତା ଦିବସ ଉପଲକ୍ଷେ ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ରଙ୍କ ବାର୍ତ୍ତା। ସବୁ ମତଦାତା ଭାବିଚିନ୍ତି ମତାଧିକାର ସାବ୍ୟସ୍ତ କରିବାକୁ ପରାମର୍ଶ। ଭାରତର ନିର୍ବାଚନ ପଦ୍ଧତି ବିଶ୍ୱରେ ସର୍ବଶ୍ରେଷ୍ଠ ବୋଲି ମତ ଦେଲେ ସିଇସି। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 7291 ଜଣ ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 12,11,951। ଆଉ 6 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 8525କୁ ବୃଦ୍ଧି। କୋହଳ ହୋଇପାରେ କଟକଣା। 10 ଜଣ କର୍ମଚାରୀ ପଜିଟିଭ ଚିହ୍ନଟ ହେବା ପରେ ଢେଙ୍କାନାଳ ସିଭିଲ କୋର୍ଟ ସିଲ୍। ହୋଇପାରେ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ। ବିଶେଷ ପରିସ୍ଥିତି ଉପୁଜିଲେ ଭିନ୍ନ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। କୋଟିଆ ବିବାଦ ମାମଲା ସୁପ୍ରିମକୋର୍ଟରେ 4 ସପ୍ତାହ ଘୁଞ୍ଚିଲା ଶୁଣାଣି। କମିଟି ସ୍ତରରେ ଆପୋଷ ଆଲୋଚନା ଚାଲିଥିବାରୁ ଶୁଣାଣି ତାରିଖ ଘୁଞ୍ଚାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ମୋବାଇଲ ଲୁଟେରା ଗ୍ୟାଙ୍ଗର 3 ଜଣଙ୍କୁ ନେପାଳ ସୀମାରୁ ଗିରଫ କଲା ବଲାଙ୍ଗୀର ପୋଲିସ। 50 ଲକ୍ଷ ଟଙ୍କାର ମୋବାଇଲ ଜବତ। ବିଭିନ୍ନ ସ୍ଥାନରୁ ମୋବାଇଲ ଲୁଟ୍ କରୁଥିଲେ ଗୋରା ସହନ ଗ୍ୟାଙ୍ଗ। ଗାଁରେ ଗହଳି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ପରେ ଆରମ୍ଭ ହେଲା ପ୍ରଚାର। ବିଦ୍ରୋହୀ ପ୍ରାର୍ଥୀଙ୍କୁ ମନାଇବା ପାଇଁ ତିନି ପ୍ରମୁଖ ଦଳ ନାକେଦମ। ଗାଁକୁ ଗଲେଣି ବିଧାୟକ ଓ ବରିଷ୍ଠ ନେତା। ପାଗ ଭିଡ଼ିଲେଣି ପ୍ରାର୍ଥୀ। ବାରିପଦାରେ 2 ଜଣ ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଦୁର୍ବ୍ୟବହାର ଓ ମାଡ଼ ମାରିବା ଘଟଣାକୁ ନେଇ ତାତିଲେ କର୍ମଚାରୀ। ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ କଳା ବ୍ୟାଚ୍ ପିନ୍ଧି କାମ କଲେ କର୍ମଚାରୀ। ମନ୍ତ୍ରୀଙ୍କ ବହିଷ୍କାର ଦାବି। ପୁଣି ବଢିବ ଶୀତ। 3ରୁ 5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ କମିପାରେ ତାପମାତ୍ରା। 9ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 26 ତାରିଖ ପରେ ଶୁଖିଲା ରହିବ ପାଗ। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ଶ୍ରୀମନ୍ଦିରର ସମସ୍ତ ସେବାୟତଙ୍କ ପରିବାର। ଦୋଳବେଦୀ କୋଣରେ ସେବାୟତମାନଙ୍କ ପାଇଁ ଖୋଲାଯିବ ଏକ ନିରାମୟ କେନ୍ଦ୍ର। ଶ୍ରୀମନ୍ଦିର ପ୍ରଶାସନର ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ କରାଯିବ ଓ ଯୋଗ୍ୟତା ଭିତ୍ତିରେ ସେବାୟତ ପରିବାରର ପିଲାଙ୍କ ପାଇଁ ବିଭିନ୍ନ ପଦବୀରେ ସ୍ୱତନ୍ତ୍ର ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ହେବ। ସୋମବାର ଦିନ ଶ୍ରୀମନ୍ଦିର ସେବାୟତ କଲ୍ୟାଣ କମିଟି ବୈଠକରେ ଏହିସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସେବାୟତମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ ସେବାୟତ ପରିବାରର ପିଲାମାନଙ୍କ ପାଇଁ ବୃତ୍ତି ପ୍ରଦାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏଥିସହିତ ସେବାୟତମାନଙ୍କ ପାଇଁ ଗୃହ ନିର୍ମାଣ ଯୋଜନା ବିଷୟରେ ମଧ୍ୟ ଆଲୋଚିତ ହୋଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ବୈଠକ ପରେ ଗଣମାଧ୍ୟମକୁ ଗୃହୀତ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ଜିଲ୍ଲାପାଳ ପ୍ରକାଶ କରିଥିଲେ ଯେ କୋଭିଡ ସମୟରେ ସେବାୟତମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲାରେ କୋଭିଡ ସଂକ୍ରମଣ ହ୍ରାସ ପାଇନଥିବାରୁ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯିବ କି ନାହିଁ, ସେ ବିଷୟରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ।
ଆଜି ଆମର ସେବାୟତ ୱେଲଫେୟାର କମିଟିର ମିଟିଂ, जो ନର୍ମାଲ ମିଟିଂ ରହୁଛି, ସେ ମିଟିଂ ଥିଲା। ସବୁ ପ୍ରକାରର ୱେଲଫେୟାର ସ୍କିମ୍ जो ସେବାୟତ ମାନଙ୍କର ପାଇଁ ଚାଲୁ ରହୁଛି, ଯେମିତି ଓଲ୍ଡ ଏଜ୍ ପେନସନ୍, ତାଙ୍କର ୱିଡୋ ପେନସନ୍, ସିନିୟର ସେବାୟତ ମାନଙ୍କର ପାଇଁ ସୁବିଧା, ସ୍କଲାରସିପ୍ ବ୍ୟବସ୍ଥା ଏଜୁକେସନ୍ ପାଇଁ, ମ୍ୟାରେଜ୍ ଇନସେଣ୍ଟିଭ, ଏଇସବୁ ଉପରେ ଡିସ୍କସନ୍ କରାଗଲା। ତା ସାଙ୍ଗରେ ସେମାନଙ୍କର ଯେଉଁ ହାଉସିଂ ଯେଉଁ ସ୍କିମ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ କରାହେଉଛି, ସିମିଲାରଲି ଯେଉଁ ସେମାନଙ୍କର ପାଇଁ କୋଭିଡ ସମୟରେ ଯେଉଁ ଅଲଗା ଅଲଗା ୱେଲଫେୟାର ମେଜର୍ସ ଆଉ କ'ଣ କ'ଣ କରିବା କଥା, ଏସବୁ ଜିନିଷରେ ବହୁତ ଭଲ ଡିସ୍କସନ୍ ହେଇଛି ଆଉ ଆମେ ସବୁ ଜିନିଷକୁ ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ ଷ୍ଟେପ୍ସ ନେଇଛୁ। ବର୍ତ୍ତମାନ ତ କେବଳ ଆମେ ଡିସ୍କସନ୍ କରିଛୁ, କିଛି ନିଷ୍ପତ୍ତି କୌଣସି ଜିନିଷ ଉପରେ ନିଆହେଇନି। और ଏଇ ସବୁ ଜିନିଷ ମ୍ୟାନେଜିଂ କମିଟି ର ଅଥରିଟିରେ ରହୁଛି। ଯେମିତି ମାନେ ଡିସ୍କସନ୍ କଲା ପରେ ସେ କମିଟିର ଡିସ୍କସନ୍ ହେବ, ତାପରେ ଡିସିଜନ।
କଲେକ୍ଟର ସାର୍ଙ୍କର ସଭାପତିତ୍ୱରେ ତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା। ତ ଦୀର୍ଘ ଦିନ ଧରି ଯେହେତୁ ବୈଠକ ହେଇନଥିଲା, ତ କିଛି ସେବକମାନଙ୍କର ବରିଷ୍ଠ ବାର୍ଦ୍ଧକ୍ୟ ଭତ୍ତା, ଅସହାୟ ଭତ୍ତା, ବିଧବା ଭତ୍ତା ଏବଂ ଅନ୍ୟାନ୍ୟ ଆପ୍ଲିକେସନ୍ସ ଗୁଡ଼ାକ ରହିଥିଲା ଫର୍ମାଟ, ସେସବୁ ନିଷ୍ପତ୍ତି ହେଇପାରିନଥିଲା। ତ ସେ ସବୁର ନିଷ୍ପତ୍ତି ହେବା ସହିତ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଆମର ପୂର୍ବରୁ ପ୍ରଦାନ କରାଯାଉଥିଲା 60 ବର୍ଷ ଏବଂ 65 ବର୍ଷ, ସେ ଯୋଡ଼ିକ ଯାକ କ୍ୟାଟେଗୋରୀ ରହିଲା। ତ 60 ବର୍ଷରେ ଯେଉଁମାନେ ସେବକମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଥିଲା, ସେଥିରେ କିଛି ଆମେ ସଂଯୋଗ କଲୁ ଯେ ନିରବିଚ୍ଛିନ୍ନ ଭାବରେ ବା 5 ବର୍ଷ ସେବା କରିଥିବେ, ତା ସହିତ ସେମାନଙ୍କର ଫାଇନାନ୍ସିଆଲ ଷ୍ଟାଟସ୍ ଜାଣିବା ପାଇଁକା 2 ବର୍ଷର ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ତା ଦେହରେ ମାଣ୍ଡାଟୋରି କରାଯାଇଅଛି। ତା ବ୍ୟତୀତ ଆଉ ଗୋଟିଏ ନିଷ୍ପତ୍ତି ମଧ୍ୟ ନିଆଗଲା। ତ ଆମର ଯେଉଁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯାଉଅଛି ମନ୍ଦିର ପ୍ରଶାସନ ପକ୍ଷରୁ, ତ ତାକୁ ଟିକେ ଆହୁରି ବ୍ରଡ଼ କରିବା ପାଇଁକା ତାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତ ସେବାୟତ ପରିବାରମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ତା ବ୍ୟତୀତ ମନ୍ଦିରର ବଜେଟରୁ, ନିଜସ୍ୱ ବଜେଟରୁ ପ୍ରାୟ 1 କୋଟି ଟଙ୍କା ପାଖର ଅର୍ଥ ବ୍ୟୟରେ ଏଇ ଚଳିତ ବର୍ଷ ମେଡ଼ିସିନ ଆମର ପ୍ରାବଧାନ ରଖାଯାଇଅଛି। ଦୋଳବଦୀ କୋଣରେ ଯେଉଁ ମନ୍ଦିରର ଡିସ୍ପେନ୍ସରୀ ଅଛି, ସେଠି ଫ୍ରିରେ ମେଡ଼ିସିନ ଦେବା ପାଇଁକା। ତ ଯେହେତୁ ଅଯଥା 1 କୋଟି ଟଙ୍କା ପାଖାପାଖି ମନ୍ଦିରରୁ ଖର୍ଚ୍ଚ ହେଉଛି, ତ ସେଥିପାଇଁକା ଆମେ ପ୍ରସ୍ତାବ ରଖିଥିଲୁ ମାନ୍ୟବର ଜିଲ୍ଲାପାଳଙ୍କ ନିକଟରେ ଯେ ଆକୁ ଅନ୍ୟ କୌଣସି ଉପାୟରେ ଯେମିତି ମନ୍ଦିର ଉପରେ ତା'ର ଆର୍ଥିକ ବୋଝ ନ ପଡ଼ୁ, ତେଣୁ ସେଥିପାଇଁକା ଦୋଳବଦୀ କୋଣରେ ସେବାୟତମାନଙ୍କ ପାଇଁକା ଗୋଟିଏ ନିରାମୟ କେନ୍ଦ୍ର ଖୋଲିବା ପାଇଁକା ମଧ୍ୟ ଆଜି ନିଷ୍ପତ୍ତି ଗ୍ରହଣ କରାଗଲା। ଏବଂ ତା ବ୍ୟତୀତ ଆମର ମନ୍ଦିରରେ ଯେଉଁ ସବୁ ଭ୍ୟାକାଣ୍ଟ ପୋଷ୍ଟ ଅଛି, ଯେହେତୁ ଅନେକ ସେବକ ପିଲାମାନେ ଆମର ପୁଅ ଏବଂ ଝିଅ ବିଭିନ୍ନ ପ୍ରକାର ଉଚ୍ଚ ଶିକ୍ଷା ଗ୍ରହଣ କରିବା ସହିତ ପ୍ରଫେସନାଲ କୋର୍ସରେ ମଧ୍ୟ ଯୋଗ ଦେଇ ଉତ୍ତୀର୍ଣ୍ଣ ହୋଇସାରିଛନ୍ତି ଏବଂ ଯେଉଁମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି, ତ କମ୍ ସେ କମ୍ ମନ୍ଦିରରେ ଯେଉଁ ସି ଏବଂ ଡି ପୋଷ୍ଟ ଗୁଡ଼ାକ ଭ୍ୟାକେଣ୍ଟ ଅଛି, ଯେତେବେଳେ ଭବିଷ୍ୟତରେ ସେ ପୋଷ୍ଟ ଆଡ଼ଭର୍ଟାଇଜମେଣ୍ଟ ହେବ, ସେତେବେଳେ ସେବକମାନଙ୍କ ପାଇଁକା ସେମାନଙ୍କର ଦକ୍ଷତା ଯୋଗ୍ୟତା ଆଧାରରେ ପରୀକ୍ଷା ଯେମିତି କରାଯାଉଛି, ସେମିତି ସେମାନଙ୍କୁ ମଧ୍ୟ ସେଥିରେ ପାଇଁକା ସ୍ୱତନ୍ତ୍ର ସ୍ଥାନ ସଂରକ୍ଷଣ କରାଯିବ।
ମଝିରେ ଯେହେତୁ କିଛି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ବରିଷ୍ଠ ପାଳିଆ ଭତ୍ତାର ଆବଶ୍ୟକତା ପଡ଼ିଥିଲା, ସେହି ସମୟରେ ଚିଫ୍ଙ୍କର ଯେଉଁ ମୁଖ୍ୟ ପ୍ରଶାସକ ଥିଲେ, ତାଙ୍କ ଅନୁମୋଦନ କ୍ରମେ ଗୋଟେ କୋଭିଡ଼ ଇଏ କମିଟି ହେଇଥିଲା। ସେ କୋଭିଡ଼ କମିଟି ହିଁ ସେଇଟାକୁ ଆପ୍ରୁଭ୍ କରିକି ଦେଇଥିଲା। ସେଇଟା ଆଜି ଫାଇନାଲ୍ ହିଁ ଆପ୍ରୁଭ୍ ହେଲା, ଯେଉଁମାନଙ୍କୁ କିଛି ଭତ୍ତା ଦିଆଯାଇଛି। ପୁଙ୍ଖାନୁପୁଙ୍ଖ ଆଜି ଆଲୋଚନା ହେଇଛି। ହଁ, ଯାହା କହିଲେ ଆଲୋଚନାରେ ନିଶ୍ଚିତ ଆମେ ସନ୍ତୁଷ୍ଟ। ବହୁତ ଦିନ ପରେ ଯେହେତୁ ଏଇ ବୈଠକ ଟିକେ ରଖାଯାଇଥିଲା, ପ୍ରାୟତଃ ସବୁ ଦିଗରୁ ବି ବିଚାର କରାଯାଇକରି ଏଗୁଡ଼ିକ ସବୁ ନିଷ୍ପତ୍ତି ନିଆଯାଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ସହରରେ ରବିବାର ଦିନ ଘଟିଛି ଏକ ନାରକୀୟ ଲଜ୍ଜାଜନକ ଘଟଣା। ଟାଉନ ଥାନା ଅଧୀନସ୍ଥ ଅଞ୍ଚଳରେ ଜଣେ 5 ବର୍ଷର ଶିଶୁକୁ ବଳାତ୍କାର ଘଟଣା ସାଧାରଣରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦୁଷ୍କର୍ମ କରି ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପୀଡ଼ିତା ନାବାଳିକାଟିକୁ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ତନାଘନା ତଦନ୍ତ ଚଳାଇଛି। ଏହି ଘଟଣା ପ୍ରତି ଆମେ ସର୍ବାଧିକ ଗୁରୁତ୍ୱ ଓ ଅଗ୍ରାଧିକାର ଦେଉଛୁ ବୋଲି ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି। ଧର୍ଷଣକାରୀଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଚାରୋଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ପ୍ରକାଶ ଯେ ମହେଶ ମହାନ୍ତି, ବୟସ 35 ନାମକ ଜଣେ ଯୁବକ ରବିବାର ପୂର୍ବାହ୍ନରେ ଝିଅଟି ଖେଳୁଥିବା ସମୟରେ ତାକୁ ଛାତ ଉପରକୁ ଟେକି ନେଇ ଦୁଷ୍କର୍ମ କରିଥିଲା। ଝିଅଟି ଚିତ୍କାର କରିବାରୁ ଅଭିଯୁକ୍ତ ଯୁବକ ଜଣକ ଛାତ ଡେଇଁ ଖସି ପଳାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହି ନାରକୀୟ ଘଟଣା ନେଇ ସମ୍ପୃକ୍ତ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା।
ଏ ଘଟଣାକୁ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟିରେ ଆମେ ନେଉଛୁ। କାଲି ଆମର ସବୁ ସିନିୟର ଅଫିସର ସ୍ପଟରେ ଯାଇଥିଲେ। ଫ୍ୟାମିଲି ମେମ୍ବର ସାଙ୍ଗରେ ଆମେ ସବୁ ଟଚ୍ରେ ଅଛୁ। ଭିକ୍ଟିମର ଟ୍ରିଟମେଣ୍ଟ ପାଇଁ ପୁରା କୋଅର୍ଡିନେସନରେ ଅଛୁ। ତା ଛଡ଼ା ମୁଦଲାକୁ ଧରିବା ପାଇଁ ଚାରିଟା ଟିମ୍ର ଗଠନ କରାହେଇଛି। ଆଉ କାଲିରୁ ଆମର ବିଭିନ୍ନ ସ୍ଥାନରେ ଆମର ପ୍ରପର କୋଅର୍ଡିନେସନରେ ରେଡ୍ ଚାଲିଛି। ନେବରିଂ ଡିଷ୍ଟ୍ରିକ୍ଟରେ ବି ଆମେ ଟଚ୍ରେ ଅଛୁ और ଟପ୍ ମୋଷ୍ଟ ପ୍ରାୟୋରିଟି ନେଇକି ଆମର ଅଲ୍ ଆଉଟ୍ ଏଫର୍ଟସ୍ ଆମର କଣ୍ଟିନ୍ୟୁ ରହିବ, ଯେଉଁ ପର୍ଯ୍ୟନ୍ତ ଆମର ଯେଉଁ ଆକ୍ୟୁଜ୍ଡ ଅଛି ତାକୁ ଧରାଯିବ ନାହିଁ। ଚାରିଟା ଟିମ୍ର ଆମର ଗଠନ ହେଇଛି और କୋଉଠି କୋଉଠି ଚଢ଼ାଉ ହେଉଛି ସେଇଟା କହିବା ଉଚିତ ନାହିଁ। ଏଟା ଇନଭେଷ୍ଟିଗେସନ୍ ପ୍ରିଭ୍ୟୁରେ ଅଛି। ଆମେ ବେଷ୍ଟ ପସିବଲ୍ ଏଫର୍ଟସ୍ ଆମେ କଣ୍ଟିନ୍ୟୁ ରଖୁଛୁ और କଣ୍ଟିନ୍ୟୁ ରଖିବା ଯେଉଁ ପର୍ଯ୍ୟନ୍ତ ଆମେ ମୁଦଲାକୁ ଆମେ ଧରିବା।
ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଥିବା ହୋଟେଲ ଓ ଦୋକାନର ମାଲିକମାନଙ୍କ ଠାରୁ ଛୁରୀ ଦେଖାଇ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ଚନ୍ଦନପୁର ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଚନ୍ଦନପୁର ଥାନା ଅଧୀନସ୍ଥ ବୀର ପ୍ରତାପପୁରର ସଦାଶିବ ଭୋଳଙ୍କ ପୁଅ ସୂର୍ଯ୍ୟକାନ୍ତ ଭୋଳ, ବୟସ 27 ଏବଂ ଇଟାପଡାର ନେତରା ପ୍ରଧାନଙ୍କ ପୁଅ ମନୋଜ ପ୍ରଧାନ, ବୟସ 27। ସେମାନଙ୍କଠାରୁ ଗୋଟିଏ ଛୁରା ଓ ନଗଦ 570 ଟଙ୍କା ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଆଇପିସିର 341, 294, 353, 386, 387, 506 ଓ 34 ଦଫାରେ 25/2022 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ଗୌତମ ପ୍ରଧାନ ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଦୁଇ ଜଣ ଯୁବକ ଛୁରୀ ଦେଖାଇ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ପୋଲିସ ଟିମ୍ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି ସମ୍ପୃକ୍ତ ଯୁବକ ଦ୍ୱୟ ଖସି ପଳାଇବାକୁ ଉଦ୍ୟମ କରିବା ସଙ୍ଗେ ସଙ୍ଗେ ପୋଲିସକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଇଥିଲେ। ତେବେ ପୋଲିସ କୌଣସି ମତେ ଉଭୟ ଯୁବକଙ୍କୁ କାବୁ କରିଥିଲା। ଖାନତଲାସ କରାଯିବାରୁ ସେମାନଙ୍କଠାରୁ ଛୁରା ଓ ନଗଦ ଟଙ୍କା ମିଳିଥିଲା। ପୁରୀ ସହରର ପ୍ରବେଶ ପଥ ଅଠରନଳା ଛକରେ ଛୁରୀ ଦେଖାଇ ଦୋକାନୀ ଓ ପଥଚାରୀମାନଙ୍କୁ ଭୟଭୀତ କରାଇ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ଜଣେ ଯୁବକକୁ ଗିରଫ କରିଛି ସଦର ଥାନା ପୋଲିସ। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ବିନ୍ଦୁବାସିନୀ ସେଠୀ ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଜଣେ ଯୁବକ ଛୁରୀ ଦେଖାଇ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ତତ୍କ୍ଷଣାତ୍ ସେଠାରେ ପହଞ୍ଚି ସମ୍ପୃକ୍ତ ଯୁବକକୁ ଧରିଥିଲେ। ତାଠାରୁ ଗୋଟିଏ ଛୁରା ଓ ନଗଦ 500 ଟଙ୍କା ଜବତ କରାଯାଇଥିଲା। ଗିରଫ ଯୁବକ ଜଣକ ହେଲେ ସଦର ଥାନା ଅଧୀନସ୍ଥ ଗୋପୀନାଥପୁର ଗ୍ରାମର ଗଣେଶ ମଲ୍ଲିକଙ୍କ ପୁଅ ଚନ୍ଦ୍ରକାନ୍ତ ମଲ୍ଲିକ ଓରଫ କାଳିଆ, ବୟସ 29। ଏ ସଂକ୍ରାନ୍ତରେ ଆଇପିସିର 353, 294, 386, 387 ଓ 506 ଦଫାରେ 28/2022 ନମ୍ବର ମାମଲା ରୁଜୁ କରାଯାଇ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି।
ଦାଦାବଟି ଆଦାୟ କରିବା ସହରର କେତେକ ଯୁବକଙ୍କ ପେଶାରେ ପରିଣତ ହେଲାଣି। ଏହା ବିରୋଧରେ ସ୍ୱତନ୍ତ୍ର ଅଭିଯାନ ଚଳାଇଛି ପୁରୀ ପୋଲିସ। ସୋମବାର ଦିନ ଦାଦାବଟି ଆଦାୟ ଅଭିଯୋଗରେ ବାସେଳିସାହି ଥାନା ଅଧୀନସ୍ଥ ଥାନପତି ଲେନ୍ର ସ୍ୱର୍ଗତ ଶଙ୍କର ଦାସଙ୍କ ପୁତ୍ର ବୁଲୁ ଦାସଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବୁଲୁଠାରୁ ନଗଦ 600 ଟଙ୍କା, ଗୋଟିଏ ଛୁରା ଏବଂ OD 13 J 7905 registration number ବିଶିଷ୍ଟ ବଜାଜ ପଲସର 150 ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଏସ୍ଆଇ ପି ଲକ୍ଷ୍ମୀ ନାରାୟଣ ଦୋରା ଥାନାର ଅନ୍ୟ ଷ୍ଟାଫଙ୍କ ସହିତ ବଳିଆପଣ୍ଡା ଥାନା ଇଲାକାରେ ମାସ୍କ ଚେକିଂ ଓ ଦିବା ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ବୁଲୁ ଦାସ ନାମକ ଜଣେ ଯୁବକ ପ୍ରାଚୀ ଛକରେ ଛୁରା ଦେଖାଇ ଟୁରିଷ୍ଟ ଗାଡ଼ିଗୁଡ଼ିକରୁ ଦାଦାବଟି ଆଦାୟ କରୁଥିବାର ଖବର ମିଳିଥିଲା। ଖବର ପାଇ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଯୁବକ ଜଣକ ଖସି ପଳାଇବାର ଉଦ୍ୟମ କରିଥିଲା। ମାତ୍ର ପୋଲିସ ସାମାନ୍ୟ ଧସ୍ତାଧସ୍ତି ପରେ ସମ୍ପୃକ୍ତ ଯୁବକକୁ କାବୁ କରିବାରେ ସକ୍ଷମ ହୋଇଥିଲା। ଯାଞ୍ଚ କରାଯିବାରୁ ତାଠାରୁ ନଗଦ 600 ଟଙ୍କା ଓ ଏକ ଛୁରା ମିଳିଥିଲା। ଏ ସଂକ୍ରାନ୍ତରେ ଆଇପିସିର 294, 353, 386 ଓ 387 ଧାରାରେ 8/2022 ନମ୍ବର ମାମଲା ରୁଜୁ କରାଯାଇଛି। ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Puri ଇଣ୍ଟେଲେକ୍ଚୁଆଲ୍ସ ପକ୍ଷରୁ ଶ୍ରୀକ୍ଷେତ୍ର ଗୌରବ 2022 ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ନାୟକ ପ୍ଲାଜା ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ସମାରୋହରେ ବିଶିଷ୍ଟ ଅତିଥି ରୂପେ ଯୋଗଦେଇ ପୂର୍ବତନ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ସ୍ଥାନୀୟ ରାଜନେତା ଓ ଜନସାଧାରଣଙ୍କ ମତାମତ ନେଇ ପୁରୀର ବିକାଶ ସାଧନ କରାଯିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାଚୀନ ଐତିହ୍ୟ ଓ ଜାଗା ଆଖଡ଼ା ଗୁଡ଼ିକର ପୁନରୁଦ୍ଧାର କରାଯିବା ଉପରେ ଗୁରୁତ୍ୱାରୋପ କରି ଶ୍ରୀ ତ୍ରିପାଠୀ ମତବ୍ୟକ୍ତ କରିଥିଲେ ଯେ ଗରିବ ଲୋକଙ୍କୁ ଉଚ୍ଛେଦ କରାଯିବା ପୂର୍ବରୁ ସେମାନଙ୍କ ଥଇଥାନ କରାଯିବା ଏକାନ୍ତ ଜରୁରୀ। ପୁରୀ ସହରର ଅଧିବାସୀଙ୍କ ଅର୍ଥନୀତି ଶ୍ରୀମନ୍ଦିର ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଥିବାରୁ ହଠାତ୍ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ କରିଦିଆଯିବାକୁ ସେ ନାପସନ୍ଦ କରିଥିଲେ। ସେ କହିଥିଲେ ଯେ ରାଜନୀତି ପାଇଁ ପୁରୀ ସହରର ଭାଇଚାରା ନଷ୍ଟ ହେବାକୁ ବସିଲାଣି। ସହରର କ୍ରୀଡ଼ାବିତ୍ ଓ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ପ୍ରଦର୍ଶନ କରିଥିବା ବ୍ୟକ୍ତିଙ୍କୁ ଉପଯୁକ୍ତ ପ୍ରୋତ୍ସାହନ ପ୍ରଦାନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟତମ ଅତିଥି ରୂପେ ଯୋଗଦେଇ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କହିଥିଲେ ଯେ 5 ବର୍ଷ ଭିତରେ ପୁରୀ ସହରର ରୂପ ସମ୍ପୂର୍ଣ୍ଣ ବଦଳିଯିବ। ବଡ଼ଦାଣ୍ଡ ସମେତ ବିଭିନ୍ନ ସ୍ଥାନରୁ ଉଚ୍ଛେଦ ହୋଇଥିବା ଉଠା ଦୋକାନୀଙ୍କ ଥଇଥାନ ସବୁଠାରୁ ବଡ଼ ଆହ୍ୱାନ ହୋଇଛି ବୋଲି ସେ କହିଥିଲେ। ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ନିର୍ମାଣକୁ ନେଇ ଅଯଥା ରାଜନୀତି କରାଯାଉଛି ବୋଲି ସେ ଅଭିଯୋଗ କରିବା ସହ ମୁଦ୍ରା ଯୋଜନାରେ ମିଳିଥିବା 25 କୋଟି ଟଙ୍କାର ସରକାରୀ ଅନୁଦାନକୁ ପୁରୀ ପୌରସଂସ୍ଥା ମନଇଚ୍ଛା ଉପଯୋଗ କରୁଛି ବୋଲି କହିଥିଲେ। ସମାରୋହରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର ସଭାପତି ଗିରୀଶ ଚନ୍ଦ୍ର ନାୟକ। ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଭଗବାନ ସୁଆର, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ଯୁବ ସାମ୍ବାଦିକ ସୁମନ୍ତ ପରିଡ଼ା, ଜାତୀୟ ପ୍ରତିରକ୍ଷା ଏକାଡେମୀର ପ୍ରବେଶିକା ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଓମକାର ଆଶୁତୋଷ, ଉତ୍କଳ ବିଦ୍ୱତ ପରିଷଦ ଅଧ୍ୟକ୍ଷ ମନୋଜ କୁମାର ରଥ, ବାଦ୍ୟଶିଳ୍ପୀ ଶଙ୍କର ବେହେରା, ଦେବେନ୍ଦ୍ର ମିଶ୍ର, ସୁରେନ୍ଦ୍ର କୁମାର ମିଶ୍ର, ଭବାନୀ ଦାସ ମହାପାତ୍ର, ରିତେଶ ମହାପାତ୍ର, ସନ୍ତୋଷ କୁମାର ସାହୁ, ମିନତୀ ମିଶ୍ର ଓ ଉମିଦ ଫାଉଣ୍ଡେସନକୁ ଶ୍ରୀକ୍ଷେତ୍ର ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଞ୍ଜୀବ ରଥ ଶର୍ମା, ଅନୁଷ୍ଠାନର ସମ୍ପାଦକ ସବ୍ୟସାଚୀ ରଥ ଓ ଉମାକାନ୍ତ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ।
ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ ହ୍ରାସ ପାଇଛି କରୋନାର ଦୈନିକ ସଂକ୍ରମଣ ହାର। ପୂର୍ବଦିନ 149 ଜଣ ସଂକ୍ରମିତ ହୋଇଥିବା ବେଳେ ଗତ 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟା 116କୁ ହ୍ରାସ ପାଇଛି। ଏହି ସମୟ ମଧ୍ୟରେ ପୁରୀ ପୌରାଞ୍ଚଳରେ ସର୍ବାଧିକ 22 ଜଣ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ 1 ନମ୍ବର ୱାର୍ଡରେ 3 ଜଣ, 24, 26, 27 ଓ 29 ନମ୍ବର ୱାର୍ଡରେ 2 ଜଣ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ 2, 12, 14, 18, 19, 20, 21, 22, 23 ଓ 28 ନମ୍ବର ୱାର୍ଡରେ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ପୁରୀ ସଦର ବ୍ଲକରେ 13 ଜଣ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଗୋପୀନାଥପୁର ପଞ୍ଚାୟତରେ ସର୍ବାଧିକ 4 ଜଣ ଓ ସମଙ୍ଗରା ପଞ୍ଚାୟତରେ 2 ଜଣ ସଂକ୍ରମିତ ହୋଇଥିବା ବେଳେ ବାଲିଗୁଆଳି, ବେଲଦଳ, ଗଙ୍ଗାନାରାୟଣପୁର, ହନ୍ତୁକ, କାଶୀହରିପୁର, ପ୍ରତାପ ପୁରୁଷୋତ୍ତମପୁର ଓ ଶାସନ ଦାମୋଦରପୁର ପଞ୍ଚାୟତରେ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ଅସ୍ତରଙ୍ଗ ବ୍ଲକରେ 10 ଜଣ, ବ୍ରହ୍ମଗିରି ବ୍ଲକରେ 6 ଜଣ, ଡେଲାଙ୍ଗ ବ୍ଲକରେ 2 ଜଣ, ଗୋପ ବ୍ଲକରେ 14 ଜଣ, କାକଟପୁର ବ୍ଲକରେ 6 ଜଣ, କଣାସ ବ୍ଲକରେ 7 ଜଣ, ନିମାପଡ଼ା ବ୍ଲକରେ 2 ଜଣ ଓ ପିପିଲି ବ୍ଲକରେ 15 ଜଣ କରୋନାର ଶିକାର ହୋଇଛନ୍ତି। ସତ୍ୟବାଦୀ ବ୍ଲକରେ 11 ଜଣ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ପିପିଲି ଏନ୍ଏସିରେ 5 ଜଣ ଓ କୋଣାର୍କ ଏନ୍ଏସିରେ 2 ଜଣ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଦିନର ଅଧିକାଂଶ ସମୟ ମେଘୁଆ ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଶୀତର ପ୍ରକୋପ ସାମାନ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 25.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 84 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।